10 ମସିହା ଲାଗିଲାଣି, ଦେଲୁ ଦି ବ୍ୟାଗ୍ ବନେଇଦେ, ପିଇଦେଲା ପରେ ଯୋଉ ଡାଲମା।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାୟାର୍ଡ ଲାଗିଲାଣି। ମଦ ଦି ପେଗ ନିହାତି ଆବଶ୍ୟକତା ଅଛି। ଯା ଜପନା।
ଦେ, ମଦ ଦି ବ୍ୟାଗ୍।
ନାଇଁ ରାଜ, ମୁଁ ସେସବୁ ପାରିବିନି।
କଣ ପାରିବୁ ନାହିଁ? ତୋତେ କଣ ଡିନାମାଇଟ୍ ଦେଇ ପାହାଡ଼ ଭଙ୍ଗିବାକୁ ନା କଣ? ମଦ ଦିଟା ବନେଇ।
ପାରିବିନି।
ରାଜ, ତମେ କହୁଛନ୍ତି ତାର ଜନ୍ମଦିନ, ଟିକେ ରୋମାଣ୍ଟିକ କୁହ।
କଣ କହିବ କହିଲା, ଆଜି କଣ ଲଙ୍କାରେ ରାମ ନାମ।
ଆରେ ପ୍ୟାକ୍।
ହଉ ହଉ, ଯେତେବେଳେ ସୋନି ଫରମାଇଶ କରିଛି, ଆଜି ତମ ପାଇଁ ପଦେ। ହୋ ପରିଟିଏ କେହି ବାଟ ବଣା ହେଇ ମୋ ଅଗଣାରେ, ଏ କୃଷ୍ଣ, ଦି ପ୍ୟାକ୍ ମଦ ଦେ ରେ ବନେଇ।
ଆରେ ବସିଲାଣି କଣ?
ତାଳରେ ବସିଲା ଦେଇକି। ଏବେ ସେଠି କଣ ବସି? ସେଠି ମୋର ଶରୀର ବସି, ତୁ ତଳେ ବସି ମତେ ରୁ। ଟୋଟାଲ ଖାନା ମୋର କାଳୀ ମନ୍ଦିର କାଳୀ। ସବୁ ପରିକି ଦେଖିବି, ସିଏ ପରି ତମେ ଅପସରି।
ଏଇ ଦେଖ ରାଜ, ଏ ମ୍ୟାଡାମ ପେକ୍ଟେରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଦେଖୁନ, ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହେଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ଗଭର୍ଣ୍ଣମେଣ୍ଟ ଏଗାର ଛାଡ଼ିବେନି।
କଣ କହିଲେ ରାଜ?
ଚାନ୍ସ ନାହିଁ। ଏ ରୁହ,
କଣ କହିଲ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
କଣ ଏମିତି ସେମିତି ମଦୁଆ ନା କଣ?
ଆଉ?
ଏ ବାଞ୍ଛା, ଟିକେ ମଦ ଦେ।
ହଁ?
ଦେଶୀ ଦେ, ନହେଲେ ବିଦେଶୀ ଦେ, ଯାହା ଦେ, ସକାଳୁ ଟିକେ ଦେ।
ଭୁଲ କହିଲୁ ସ୍ୱାମୀ। ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କି?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ଶୁଣି ସାରିଲି।
ଚାଲନ୍ତି।
ସୋନି କାଇଁ ସତା କହିଲୁ? ସୋନି କାଇଁ କାଇଁ ସତା କହିଲା? ୟା ଏବେ ଖୁନ୍ଦା ଦେଇ ଆଗ ଦାନ୍ତରେ ଭାଙ୍ଗି ଦେଇ ହସି ପାରିବ, ବୁଝିଲ? ହେଇ ୟାର ଦେଖ, ସୋନି କୋଉ ଷ୍ଟାଇଲରେ ଖାଲି କିସଟା କରି ବୁଝଉଛି ଖାଲି। ହେଇରେ, ଦକ୍ଷିଣ ମୁହାଁ ଧରିଛି, ଦେଖି ପାଇଲାନି।
ଏଇ, ସିଆଡ଼େ କିଏ ଅଛନ୍ତି? ଇଆଡ଼େ ଆମେ ଦି ଜଣ ଅଛୁ ବା।
Look at this side. This is Pushpa style kiss.
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
କଣ?
ଆଉ ଗୋଟେ ଦିଅ।
କିଲୋ ଇଆଡ଼େ ବି ସମ୍ଭାଳି ପାରିବନି।
ଆସ, ସମ୍ଭାଳି ଆସ।
ନିଅ।
ଆସ।
କୃଷ୍ଣା, କୃଷ୍ଣା!
ଏ ବାପ ଝିଅ କିଛି ବି କରିଦେବି।
ଜାତକ ଖରାପ ଛାଡ଼, ବେଶୀ ଆମ ବୋପା ଆଗରେ କହିବୁନି, ତାହେଲେ ଇଏ କେ ବୁଝା ଦେବି ପାତର। ବାପା, ବାପା, ଆପଣ ସକାଳୁ ଏଠି ଆମ ଘରେ? ବାପା, ବାବା, ଟିକେ, ବାବା, ଟିକେ।
କଣ କାମ ନ ଶୁଣିଲା? ଓଡ଼ିଶୀ ଛନ୍ଦରେ ନମସ୍କାର।
ବାପା, ଆପଣଙ୍କୁ ଦେଖି ଆଖି ମୋର ପବିତ୍ର ହେଇଗଲା।
ହଁ।
ହଁ, ଆପଣଙ୍କ ଦେହ ଭଲ ଅଛି ନା?
ହଁ, ଦେହ ଭଲ ଅଛି, ଭଲ ଅଛି।
ପେଟକୁ କଣ ଦିଟା ଖାଇଛନ୍ତି?
କଣ ପେଟକୁ ଦେବି ଆଉ? ତମର କଥା ପଦ ଶୁଣିଲା ପରେ ପେଟ ପୁରିଗଲା।
ନା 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 ନା, ଆପଣଙ୍କ ପେଟ ସିନା ପୁରିଗଲା, ମୋ ମନଟା ବୁଝିନି।
ମାନେ ହଁ। ହଉ, ମୁଁ ଆୟୁଷ ବଞ୍ଚିବ, ଭଗବାନ ତୁମକୁ ବଞ୍ଚେଇବେ।
ହଁ, କୃଷ୍ଣା ବାପା ଏ ସମୟରେ ଆସିଲେ ତ ମୁଣ୍ଡିଆଟା ମାରିଛି। ଏଇଟା କଣ ଆମ ଘର ସଂସ୍କାର? ବାବା, ନା ନା, ଟିକେ ଟିକେ।
ବହୁତ ପରିବର୍ତ୍ତନ ହଁ,
ଦୀର୍ଘ ଜୀବୀ ହୁଅ ବାବା। କୃଷ୍ଣା ଉପରୁ ଉପରୁ ନେଇଗଲା, ମୋର କିନ୍ତୁ ପାଦ ତଳୁ ଟିକେ ଦରକାର। ନା ଘୋଡ଼ି, ଟିକେ ଟିକେ।
ଅତି ଭକ୍ତି ଚୋର ଏତେ କଣ? ନା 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 ନା, ଅତି ଭକ୍ତି ବୁଝିଲ?
ବାବା।
ଟିକେ ଅଲଗା ରହୁଛି।
ନା।
ଏତେ କଣ ଭକ୍ତି?
ଆପଣଙ୍କ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। କଣ ଥିଲି, କଣ ଅଛି ମୁଁ?
କିଛି ନାହିଁ।
ମୁଁ କିଏ?
ତମେ ରାଜ।
ମୁଁ କିଏ?
ଆରେ, ମୋ ଜୋଇଁ ରାଜ।
ମୁଁ କିଏ?
କିଏ ତମେ?
ଜାଣିପାରୁନାହାନ୍ତି ତ ପଚାରିଲେ ମୁଁ କିଏ?
କିଏ ତମେ? ମୁଁ ଜାଣିନି।
ପାରା।
ପାରା?
କବୁତର।
ମାନେ?
ଗୋଲା ପାରା କହୁଛନ୍ତି କି?
ଆଉ?
ବଡ଼ ଦେଉଳର ପାରା।
ଓ।
ମୁଁ ତ ବଡ଼ ଦେଉଳର ପାରା ରେ, ନୀଳ ଚକ୍ର ମୋହର ଆସରା। ହରି ବୋଲ! ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସରା। ହରି ବୋଲ! କେନ୍ତା ଲାଗଲା?
ଆଁ?
ମନ ବୁଝିଲା କୋଉଠି ମୋର?
ଅତି କଥା ହେଇଗଲାଣି, ଅତି କଥା।
ବାପା, ଆପଣ ଟିକେ
ଜୋତା ଜୋତା ଜୋତାଟା ପିନ୍ଧ।
ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ।
ହଁ।
ମୁଁ ସେଇଠି ଠିଆ ହେଇକି ଆପଣଙ୍କୁ ପରୀକ୍ଷଣ କରୁଛି।
ହଁ।
ମୁଁ ତ
କେତେ ସୁନ୍ଦର ମଣିଷ ବି ଦେଖିଲ, କେତେ ବଢିଆ।
ଜୀବନରେ କିଛି ନାହିଁ।
କିଛି ନାହିଁ ବାବା, କିଛି ନାହିଁ। ହେ ମା କୃଷ୍ଣା, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପ ମନ ବୁଝିଲାଣି 20 20 ହେଲା, ତେଣୁ ମୁଁ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୋ ହାତରେ କଣ ମଦ ବୋତଲ?
ମଦ?
ମୁଁ କାହିଁ ବୁଝିପାରୁନି।
ମଦ?
ହେ, ମଦ ବୋତଲ ମୁଁ
ମଦ, ମଦ ନୁହଁ, ମଦ ନୁହଁ। ଏ ଗୀତଟା ଗାଉଥିଲି ଖରାପ ସେଇ ଯୋଉ ସ୍କେଲକୁ ଯିବା କଥା ମୁଁ ଯାଇ କହିଲି ମୋର କଫ ହେଇଯାଇଛି ତ କଫ ସିରପ ନେଇକି ଆଇଥିଲା। ଚନ୍ଦା ବୋତଲଟା ହାତରୁ ପଡ଼ି ତଳେ ପଡ଼ି ଭାଙ୍ଗିଗଲା। ଆଉ ରଫର ଦି ବୋତଲ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ଆଶା। ହରି ବୋଲ!
ଏ ମା କୃଷ୍ଣା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ବୁନ୍ଦା ପାଖରେ ବସି ଜୋରରେ କାନ୍ଦୁଛୁ। ବାପ ମନ ବୁଝିଲାଣି 20 ଦିନ ହେଲା, ତ ଦେଖିବା ପାଇଁ ମୁଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ଭାଇ।
କୃଷ୍ଣା, ବାପାକୁ କେମିତି ବ୍ୟବହାର କର ତମେ?
ଆରେ, ସେଦିନ ଯାହା କହିଥିଲୁ ସବୁ ରାଗରେ, ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗରେ ଠିଆ ହେଇ କଥା ହଉଛି ସେ କିଏ?
ସେ ରାଜର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ମା, ତୋ ବାପାକୁ ତ ମଦୁଆ କହିଦେଲୁ। ଏ ବାପାକୁ ମଦୁଆ କହିଦେଲୁ ଲୋ ମା, ମଦୁଆ କହିଦେଲୁ ମତେ।
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ?
ଏ ଭାଇ, ତମେ ଭାଇ ଭଉଣୀ।